ଭାରତର ଦୃଢ଼ କାର୍ଯ୍ୟାନୁଷ୍ଠାନ ପରେ ଭୟରେ ବିଳିବିଳଉଛି ପାକିସ୍ତାନ। ଗୋଟିଏ ପରେ ଗୋଟିଏ ଧମକ ଦେଇ ଚାଲିଛି ଭୀରୁ ଦେଶ। ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖୱାଜା ଆସିଫ ଭାରତକୁ ଚେତାବନୀ ଦେଇ କହିଛନ୍ତି ଯେ ଯଦି ଏହା ସିନ୍ଧୁ ଜଳ ଚୁକ୍ତିନାମା ଉଲ୍ଲଂଘନ କରେ ଏବଂ ପାଣିକୁ ରୋକିବା କିମ୍ବା ବଦଳାଇବା ପାଇଁ କୌଣସି ଢାଞ୍ଚା ନିର୍ମାଣ କରେ, ତେବେ ଏହାକୁ ଦେଶ ବିରୋଧରେ ଆକ୍ରମଣ ବୋଲି ବିବେଚନା କରାଯିବ। ତାହାର ପ୍ରତିବାଦରେ ପାକିସ୍ତାନ ସେନା ତାର ନିଜସ୍ୱ ଶୈଳୀରେ ଜବାବ ଦେବ। ସେ କହିଛନ୍ତି ଯେ ସିନ୍ଧୁ ଜଳ ଚୁକ୍ତିନାମା ଉଲ୍ଲଂଘନ କରିବା ସହଜ ନୁହେଁ। ଏହା ପାକିସ୍ତାନ ବିରୋଧରେ ଯୁଦ୍ଧ ଘୋଷଣା ସହ ସମାନ। ଆକ୍ରମଣ କେବଳ ତୋପ, ଗୁଳି କିମ୍ବା ବନ୍ଧୁକ ଫୁଟାଇବା ଭିତରେ ସୀମିତ ନୁହେଁ। ଏହାର ଅନେକ ରୂପ ଅଛି, ଯାହା ମଧ୍ୟରୁ ଏହା ଗୋଟିଏ। ସେଥିପାଇଁ ଦେଶର ଲୋକମାନେ ଭୋକ କିମ୍ବା ଶୋଷରେ ମରିପାରନ୍ତି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।